Hello everyone, welcome to the video. ଆସିଯାଇଛି ବହୁତ ବଡ଼ ଖବର, ବାତ୍ୟା ପାଇଁ ସ୍କୁଲ କଲେଜ ଛୁଟି ହେବ କି? ଯେହେତୁ ୱେଷ୍ଟ ବେଙ୍ଗଲରୁ ବାତ୍ୟା ଆସିଛି 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ, ତ ଆପଣଙ୍କ ବାତ୍ୟାକୁ ନେଇ ସ୍କୁଲ କଲେଜକୁ ଛୁଟି ହେବ କି ନାହିଁ ତା ଉପରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତା ସହିତ ଆପଣଙ୍କ NRTS ପରୀକ୍ଷା ପୋଷ୍ଟପୋନ୍ ହୋଇଛି, ତ କ'ଣ ନୋଟିସ୍ ଆସିଛି ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କୁଲ କଲେଜ ଛୁଟିକୁ ନେଇ ରାଜସ୍ବ ମନ୍ତ୍ରୀଙ୍କ ବଡ଼ ବୟାନ ଦେଖନ୍ତୁ। ରାଜସ୍ବ ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀ, ତାଙ୍କର ବୟାନ ଆସିଛି। ସେ କହିଛନ୍ତି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ, ସୁରେଶ ପୂଜାରୀ କହିଛନ୍ତି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ସମ୍ଭାବନା କେତେ ଅଛି, ବାତ୍ୟାକୁ ନେଇ କ'ଣ ସମ୍ଭାବନା ଅଛି, ତାକୁ ଦେଖିକି ଜିଲ୍ଲାପାଳ, ଆପଣଙ୍କର କଲେକ୍ଟର ଆପଣଙ୍କର ଡିସିଜନ୍ ନେବେ ସ୍କୁଲ ଛୁଟି ହେବ କି ପଢ଼ା ହେବ ବୋଲି। ସ୍କୁଲ ଛୁଟି ନେଇ ସଂପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଜିଲ୍ଲାପାଳ ଉପରେ ଅଛି କି କେଉଁ ଜିଲ୍ଲା ଛୁଟି ହେବ ଏବଂ କେଉଁ ଜିଲ୍ଲାରେ ପାଠପଢ଼ା ହେବ। ତ ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି। କେଉଁଠାରେ ଲ୍ୟାଣ୍ଡଫଲ୍ ହେବ, ବର୍ଷା ହେବ, ଘଡ଼ଘଡ଼ି ହେବ, ତାକୁ ନେଇ ଜଣାପଡ଼ି ସାରିଲା ପରେ ଛୁଟିର ନିଷ୍ପତ୍ତି ନେବେ ଜିଲ୍ଲାପାଳ। 30ଟି ଜିଲ୍ଲା ଯେଉଁ ଅଛି, ଜିଲ୍ଲାପାଳ ସମସ୍ତ ଜିଲ୍ଲାର ନୋଟିସ୍ ନେବେ। ଯଦି ତାଙ୍କ ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, ଦେନ୍ ସେ ନିଷ୍ପତ୍ତି ନେଇପାରିବେ ଏବଂ ସେ ସମ୍ପୃକ୍ତ ଜିଲ୍ଲା ସ୍କୁଲ କଲେଜ ଛୁଟି ହେବ। ଦେନ୍ ଦେଖିବା NRTS ପରୀକ୍ଷାକୁ ନେଇ ଯେଉଁ ଡିସିଜନ୍ ଆସିଛି। ତ ଦେଖିପାରୁଥିବେ, ଏଇଟା Board of Secondary Education Odisha କଟକରୁ ନୋଟିସ୍ ଆସିଛି। ଯେଉଁ NRTS exam ଆପଣଙ୍କର 23 ତାରିଖରେ ହେବାର ଥିଲା ବୁଧବାର ଦିନ, ତାହା ଘୁଞ୍ଚି ହେଇଛି, ପୋଷ୍ଟପୋନ୍ ହେଇଛି। ଯେହେତୁ ଦେଖିପାରୁଥିବେ, ବେ ଅଫ୍ ବେଙ୍ଗାଲରେ 21ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି, ବାତ୍ୟା ହେବାର। ତ NRTS ପରୀକ୍ଷାକୁ ଆପଣଙ୍କର 2024ରେ ଯେଉଁ schedule to be held on 23 to 25 October ଯେଉଁ ହେବାର ଥିଲା, ତାହାକୁ ପୋଷ୍ଟପୋନ୍ କରାଯାଇଛି। ତ ପୋଷ୍ଟପୋନ୍ ପରେ କେବେ ହେବ, ଫର୍ଦର ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ ୱେବସାଇଟ୍ରେ। ତ ଦେଖିପାରୁଥିବେ, ଏଇଟା ୱାଇଣ୍ଡ ପବନ ୱାର୍ଣ୍ଣିଂ ଦେଇଛି 24 25 ତାରିଖରେ। କେଉଁ ଏରିଆ ଦେଖନ୍ତୁ, ରେଡ୍ ଆଲର୍ଟ ଯେଉଁ ଏରିଆରେ ଅଛି, ସେ ଏରିଆରେ ଅଧିକ ବର୍ଷା ହେବାର ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ତ ରେଡ୍ ଏରିଆ ଯେଉଁ, ରେଡ୍ ଜୋନ୍ ଯେଉଁ ଏରିଆ ଅଛି, ସେ ଏରିଆର ଯେଉଁ ସ୍କୁଲ କଲେଜ ଛୁଟି ହେବାର ଅଧିକ ସମ୍ଭାବନା ଅଛି। ଦେନ୍ ୟେଲୋ ଏରିଆ ଯେଉଁ ଏରିଆ ଅଛି, ସେଥିରେ ବର୍ଷା ହେବାର ବହୁତ କମ୍ ସମ୍ଭାବନା ଅଛି। ତ ବର୍ଷାକୁ ନେଇକି ଆପଣମାନଙ୍କ ସ୍କୁଲ କଲେଜ ଛୁଟି ହେବ କି ନାହିଁ, ଆପଣଙ୍କ ସମ୍ପୃକ୍ତ ଜିଲ୍ଲାପାଳ ଡିସିଜନ୍ ନେବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thanks for watching this video.